ସମ୍ବଲପୁରରେ ଆରମ୍ଭ ହୋଇଛି ମହାନଦୀ ଉତ୍ସବ ଏବଂ ମହାନଦୀ ଉତ୍ସବରେ ନୌକା ପ୍ରତିଯୋଗିତା। ଏହାରି ଭିତରେ କିନ୍ତୁ ଦେଖଣାହାରୀ ଏବଂ ସମ୍ବଲପୁରବାସୀଙ୍କୁ ନିରାଶ କରିଛି ଏହି କାର୍ଯ୍ୟକ୍ରମ। କାର୍ଯ୍ୟକ୍ରମ ଆୟୋଜନରେ ସାଂଘାତିକ ତ୍ରୁଟି ସବୁ ଉଦ୍ଦେଶ୍ୟକୁ ପାଣିରେ ମିଳାଇ ଦେଉଛି, ଯାହାଦ୍ୱାରା ସମାଲୋଚନାର ଶିକାର ହୋଇଛନ୍ତି।
ମହାନଦୀ ସ୍ୱଚ୍ଛତା ଓ ପରିଚ୍ଛନ୍ନତା ପାଇଁ ଆରମ୍ଭ ହୋଇଛି ମହାନଦୀ ଉତ୍ସବ। ସମ୍ବଲପୁରରେ ଚାଲିଥିବା ଉତ୍ସବର ଚତୁର୍ଥ ଦିନରେ ନୌକା ପ୍ରତିଯୋଗିତା କରିଛି ମହାନଗର ନିଗମ। ହେଲେ ହାତ ଗଣତି ନୌକା ଓ ଚାଳକଙ୍କୁ ନେଇ ପ୍ରତିଯୋଗିତାରେ 5ଟି ପୁରସ୍କାର ପାଇଁ ମାତ୍ର 5ଟି ଡଙ୍ଗା ଚାଳକ ସାମିଲ ହୋଇଛନ୍ତି। ପ୍ରତିଯୋଗିତା ପୁଣି 3 ଘଣ୍ଟା ବିଳମ୍ବରେ ଆରମ୍ଭ ହୋଇଛି, ଯାହା ଦେଖଣାହାରୀଙ୍କୁ ନିରାଶ କରିଛି।
ହଁ, ଆମର ପାର୍ଟିସିପାଣ୍ଟ ଟିକେ ଲେଟ୍ରେ ଆସିଲେ, କିନ୍ତୁ ପାର୍ଟିସିପାଣ୍ଟ ଆସିଗଲେ, ବହୁତ ଉତ୍ସାହର ସହିତ ଜଏନ୍ କଲେ ଏବଂ ପ୍ରୋଗ୍ରାମ ସକ୍ସେସ୍ ହେଲା। ସେମାନଙ୍କୁ ମଧ୍ୟ ଆମେ ସେଫ୍ଟି ଆସ୍ପେକ୍ଟଟା ବି ଦେଖିଲୁ। ତାଙ୍କର ଲାଇଫ୍ ସେଭର ଭାବେ ମଧ୍ୟ ଫାୟାର ମାନେ ମଧ୍ୟ ଥିଲେ ଏବଂ ଖୁବ୍ ସୁନ୍ଦର ଭାବେ ସେମାନେ ଏଠିକି ଆସିଲେ। ଗୋଟେ କମ୍ପିଟେଟିଭ୍ ମାହୋଲ ବି ଆସିଲା। କମ୍ପିଟିସନ୍ ଉଦ୍ଦେଶ୍ୟ ଏଇଆ ଥିଲା କି ଆମର ଯେଉଁ ମହାନଦୀ ଉତ୍ସବ ଯେଉଁ ଚାଲିଛି, ମହାନଦୀ ଉତ୍ସବରେ ଲୋକଙ୍କର ପାର୍ଟିସିପେସନ୍ କରିବା, ଲୋକଙ୍କ ଭାଗିଦାରୀ ଆଣିବା, ଏସବୁ ଜିନିଷ ଗୋଟେ ଉତ୍ସବ ଥିଲା, ମାନେ ଉଦ୍ଦେଶ୍ୟ ଥିଲା।
କାର୍ଯ୍ୟକ୍ରମକୁ ନେଇ ଖୁସି ହୋଇଛନ୍ତି ନୌକା ଚାଳକ। ମହାନଦୀ ଉତ୍ସବର ଏକମାତ୍ର ଉଦ୍ଦେଶ୍ୟ ମହାନଦୀକୁ ସଫା ସୁତରା ଓ ନିର୍ମଳ ରଖିବା। ହେଲେ ଏବେ ବି ମହାନଦୀରେ ଭାସୁଛି ଅଳିଆ। ଆଗରୁ ଯେମିତି ଅଳିଆ ଭାସୁଥିଲା, ଏବେ ବି ସେମିତି ଭାସୁଛି। ତେବେ କାର୍ଯ୍ୟକ୍ରମକୁ ସଫଳ କରିବା ନେଇ ପ୍ରଶାସନ ଆହୁରି ସଜାଗ ଓ ବ୍ୟବସ୍ଥିତ ହେଲେ ଏହାର ଉଦ୍ଦେଶ୍ୟ ସାଧିତ ହେବ ବୋଲି ଆଶା କରାଯାଉଛି।
ବହୁତ ବଢ଼ିଆ ଲାଗଲା ଆଉ ବହୁତ ଖୁସି ଆନନ୍ଦ ଲାଗଲା। ଏନ୍ତା ହେବାର୍ କଥା ସବୁ ବର୍ଷ। ଆଉ ଭାଇମାନେ ବି ଆମର ବଢ଼ିଆ ଡୁଙ୍ଗା ରେସିଂ ଲାଗି ବଢ଼ିଆ ପାଇଲେ ବି ହାରିଲେ ବି, ଆଉ ବହୁତ ବଢ଼ିଆ ସବୁ ହେଇଛି ବି ଠିକ୍ଠାକ୍।
ମହାନଦୀ ଉତ୍ସବର କାର୍ଯ୍ୟକ୍ରମ ଚାଲିଥିବା ବେଳେ ଆଜି ଥିଲା ବୋଟ୍ ପ୍ରତିଯୋଗିତା ବା ଡଙ୍ଗା ଚାଳନା ପ୍ରତିଯୋଗିତା। ହେଲେ କେଉଁଠି ନା କେଉଁଠି ବିଫଳ ହେଲା ପରି ମନେ ହୁଏ, ଯେହେତୁ ପ୍ରତିଯୋଗୀ କମ୍, ବିଳମ୍ବରେ ମଧ୍ୟ ଆରମ୍ଭ ହେଲା। ସମ୍ବଲପୁର କ୍ୟାମେରା ପର୍ସନ ସୁବ୍ରତ ମିଶ୍ରଙ୍କ ସହିତ ବିଷ୍ଣୁପ୍ରସାଦ ଦ୍ୱିବେଦୀ, କନକ ନ୍ୟୁଜ୍।